ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା, ବନ୍ଧୁତାରୁ ପ୍ରେମ କେମିତି। ନମସ୍କାର ମୋ ଷ୍ଟୋରି ଚ୍ୟାନେଲକୁ। ଏହି କାହାଣୀରେ ଦୁଇ ଜଣ ଅଛନ୍ତି। ନାୟିକା ଜଣକ ତ ମୁଁ, ଆଉ ନାୟକ ଜଣକ ହେଲେ ମୋ ଜୀବନ ସାଥୀ, ମୋ ସବୁକିଛି, ମୋ ଭଲ ପାଇବା ଜିତେନ, ଯାହାକୁ ମୁଁ ମୋର ଗୋଟେ ଭଲ ବନ୍ଧୁ ବୋଲି ଭାବୁଥିଲି। ମନ ଏକ ଏଭଳି ଜିନିଷ, ନା କିଏ ଏହାକୁ କିଣିପାରିବ ନା ୟାକୁ ବିକିପାରିବ। ଏକ ଅସରନ୍ତି ନଈ ପରି, ଏକ ଚଗଲା ପବନ ଭଳି, ଯିଏକି କାହାରି ହାତରେ ନଥାଏ। ସେ କେଉଁ ଦିଗକୁ ବହିବ ଓ କେଉଁ ବାଟ ଦେଇ ସେ ବିଶାଳକାୟ ସମୁଦ୍ରରେ ମିଶିବ, କିଏ ବା ଜାଣେ। ଭଲ ପାଇବା କାହା ହାତରେ ନଥାଏ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଥାଏ। ଦୁନିଆରେ କିଛି ଭଲ ପାଇବା ଦୁହେଁ ଦୁହିଁଙ୍କୁ ନ କହି ବି ମିଳିଥାଏ, କିନ୍ତୁ ତାକୁ ସବୁବେଳେ ପାଇଁ ସାଇତି ରଖିବା ତାଙ୍କରି ଭାଗ୍ୟରେ ନଥାଏ, ଠିକ୍ ମୋ ଭଳି। ପିଲା ଦିନର ଭଲ ପାଇବା ନା ମୁଁ କହିପାରିଲି ନା ତାକୁ ପାଇପାରିଲି। ମୋ ହାତ ପାଖରେ ଥାଇ ବି ମୁଁ ମୋ ଭଲ ପାଇବାକୁ ସାରା ଜୀବନ ପାଇଁ ହରେଇଦେଲି। ଛୁଟି ଦିବସର ବହୁଦିନ ପରେ ମୁଁ ଆଜି ବିଦ୍ୟାଳୟ ଗଲି। ଜାଣିନି ଆଜି କାହିଁକି ଟିକେ ଅଜବ ଲାଗୁଥିଲା ମୋତେ। ବୋଧହୁଏ ଆଜି ଆମର ପ୍ରଥମ ମାସିକ ପରୀକ୍ଷାର ଖାତା ଆସିବାର ଅଛି। ସମସ୍ତେ ଡରୁଥିଲୁ ସେଇଥିପାଇଁ। ହଠାତ୍ ଆମ ସାର୍ ଆସିଲେ ଆଉ ଆମେ ସବୁ ସାର୍ଙ୍କୁ ଏତେ ଦିନ ପରେ ଦେଖି ଖୁସି ହେଲୁ। ଆଉ ସାର୍ ବି ଆମ ଭଲମନ୍ଦ ପଚାରିଲେ ଓ ଛୁଟି ଦିନ ସବୁ କେମିତି କଟିଲା ଆଲୋଚନା କରିଲୁ। ଏମିତି କଥାବାର୍ତ୍ତାର କିଛି ସମୟ ପରେ ସାର୍ ଆମ ଗଣିତ ଖାତା ରେଜଲ୍ଟ ଦେଲେ। ମନରେ ଭୟ ଥିଲା କେତେ ଆସିଥିବ ମୋର, କିନ୍ତୁ ଯେତେବେଳେ ମୁଁ ମୋ ଖାତା ଦେଖିଲି, ଖୁସି ଲାଗିଲା। ମୋର 100ରୁ 78 ଆସିଥିଲା। ଅବଶ୍ୟ ସାର୍ ଟିକେ ଗାଳି ଦେଲେ, କାହିଁକି ନା ମୁଁ ଗୋଟେ ଭଲ ଛାତ୍ରୀରେ ଗଣା ଥିଲି, କିନ୍ତୁ ଗଣିତରେ ଏଭଳି ମାର୍କ। ଆଉ ଉପରେ ସାର୍ ଥିଲେ ମୋ ବାବାଙ୍କ ସାଙ୍ଗ ତ ସାର୍ ଚାହୁଁଥିଲେ କି ମୋର ଆଉ ଟିକେ ଭଲ ମାର୍କ ଆସିଥିଲେ ଭଲ ହୁଅନ୍ତା। ମୋ ସହ ମୋର ଅନେକ ସାଙ୍ଗ ମଧ୍ୟ ଗାଳି ଶୁଣିଲେ। ଆଗକୁ ଆମର ଦଶମ ପରୀକ୍ଷା ଅଛି। ଏମିତିରେ ତ ମୋ ମନ ଭଲ ନଥାଏ, ତା ଉପରେ ଏସବୁ ପ୍ରଥମ ପିରିୟଡ଼ରୁ ହିଁ ଏମିତି ଶୁଣି ମୋତେ ବିଲକୁଲ ଭଲ ଲାଗିଲାନି। ମୁଁ ମିଛ ବାହାନା କରି ଘରକୁ ଯିବାକୁ ବାହାରିଲା ବେଳେ ହଠାତ୍ ଆମ ହେଡ଼୍ ସାର୍ ଆସିଲେ। ତାଙ୍କ ସହ ଆସିଥିଲେ ମୋ ମନର ମଣିଷ, ଇଏ କାହାଣୀର ନାୟକ। ତାଙ୍କୁ ପ୍ରଥମ ଥର ଦେଖିକି ମୋ ମନର ଧକ୍ ଧକ୍ ବହୁତ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ମୁଁ ଜାଣିପାରିଲିନି କ'ଣ ଏମିତି ହେଲା। ତାର ସେ ନିରୀହ ଚେହେରା ଆଉ ନୂଆ କରି ଆସିଥିବା ଡରକୁଳା ଚେହେରା ତା ଆଡ଼କୁ ଚାହିଁବାକୁ ବାଧ୍ୟ କରୁଥିଲା ମୋତେ। ଯେଉଁ ସମୟରେ ମୋର ମନ ଭଲ ନଥିଲା କିଛି ସମୟ ପୂର୍ବରୁ, କିନ୍ତୁ ଜିତେନକୁ ଦେଖି ମୁଁ ଗଣିତ ସାର୍ଙ୍କ ଗାଳି ଭୁଲିଗଲି। ସେ ଆସିଲା, ଠିକ୍ ମୋ ପାଖ ବେଞ୍ଚରେ ବସିଲା। ଦିନସାରା ମୁଁ ତାଙ୍କୁ ଖାଲି କଣେଇ କଣେଇ ଚାହୁଁଥିଲି। ଗୋଟେ ଝିଅ ପିଲା ପାଇଁ ଏଇଟା ଗୋଟେ ଲଜ୍ଜା କଥା, କିନ୍ତୁ କରିବି କ'ଣ? ମୋ ମନ ତାରିଆଡ଼କୁ ଖାଲି ଚାଲି ଯାଉଥିଲା। ଦିନସାରା ଭିତରେ ମୁଁ ତା ବିଷୟରେ ଜାଣିବାକୁ ଚେଷ୍ଟା କରିଲି। କିଛି ଅଧିକା ନ ଜାଣିଲେ ବି ମୁଁ ଏତିକି ଜାଣିପାରିଲି ଯେ ସେ ପୁରୀରେ ପଢ଼ୁଥିଲେ ଓ ତାଙ୍କ ବାବାଙ୍କ ନିଜ ଘରକୁ ସେମାନେ 8-9 ବର୍ଷ ପରେ ଫେରିଛନ୍ତି, ଆଉ ଏବେ ସବୁ ଏଇଠି ଆସିକାରେ ରହିବେ। ସବୁ ଦିନ ଭଳି ବିଦ୍ୟାଳୟ ଯାଉଥିଲି, ଦେଖିଲି ତାଙ୍କର ସାଇକେଲ ରାସ୍ତାର ମଝିରେ ଅଟକି ଯାଇଛି। କରିବି କ'ଣ? ହେଲେ ବି ବହୁତ ସାହସ କରି ତାଙ୍କ ପାଖକୁ ଗଲି ଆଉ ପଚାରି ବୁଝିଲି କି ସାଇକେଲର ଚେନ୍ ଖସି ଯାଇଛି। କିଛି ସମୟ ପରେ ଦୁହେଁ ମିଶିକି ସାଇକେଲର ଚେନ୍ ଠିକ୍ କରିଲୁ। ସେ ସମୟରେ ମୋତେ ଲାଜ ଲାଗୁଥିଲା, କିନ୍ତୁ ମନ ଭିତରେ ଗୋଟେ ଖୁସିର ଲହରୀ ଯେମିତି ସମୁଦ୍ରର କୂଳ ଲଙ୍ଘି ବାଲି ଉପରକୁ ମାଡ଼ି ଆସିଲା ଭଳି ଲାଗୁଥିଲା। ଜିତେନ ଆଉ ମୁଁ କେହି ବି କିଛି କଥା ହେଇନୁ, କିନ୍ତୁ ମୁଁ ତାଙ୍କ ମନର କଥା ଶୁଣି ଦେଇଥିଲି। ସେ ବି ମୋତେ ପସନ୍ଦ କରୁଥିଲେ, କିନ୍ତୁ କେହି କହିପାରୁନଥିଲେ। ମନର ଭୟ ଆମ ଦୁହିଁଙ୍କୁ ନିଜ ମନର କଥା କହିବାରେ ବାଧା ସୃଷ୍ଟି କରୁଥିଲା। ସାଇକେଲ ଠିକ୍ ହୋଇଗଲା ଆଉ ଆମେ ବିଦ୍ୟାଳୟ ଗଲୁ। ଦଶମ ପରୀକ୍ଷା ଖୁବ୍ ନିକଟକୁ ଆସୁଥିଲା ଆଉ ଆମେ ପଢ଼ାପଢ଼ିରେ ଅଧିକ ଧ୍ୟାନ ଦେଲୁ। ଏଇ ଗୋଟିଏ ବର୍ଷରେ ଆମେ ଦୁହେଁ ଭଲ ବନ୍ଧୁ ହେଇଯାଇଥିଲୁ। ଏମିତି ଦିନେ ମୁଁ ଶୁଣିଲି କି ସେ ମୋର ଗୋଟେ ସାଙ୍ଗ ରିୟାକୁ ପସନ୍ଦ କରନ୍ତି। ଶୁଣିକି ବହୁତ କଷ୍ଟ ହେଲା। ଏମିତି ଲାଗିଲା ଯେମିତି ମୁଁ ମୋର ସବୁକିଛି ହରେଇଦେଲି। ସେଦିନ ରାତିରେ ବସିକି ମୁଁ ବହୁତ କାନ୍ଦିଲି। ମନର ସବୁ କଷ୍ଟ ଆଖି ମାଧ୍ୟମରେ ଲୁହ ହେଇ ଝରିଗଲା ମୋ ବୁକୁରେ। ବହୁତ ସମୟ କାନ୍ଦିବା ପରେ ମୁଁ ନିଷ୍ପତ୍ତି ନେଲି, ଆଉ ଜିତେନ ସହ କଥା ହେବିନି, ତାଙ୍କ ଆଡ଼କୁ ଆଉ ଜମାରୁ ଚାହିଁବିନି। ଦଶମ ପରୀକ୍ଷାରେ ଭଲ ମାର୍କ ରଖିବି। ମୁଁ ବି ମୋ ଭଲ ପାଇବାକୁ ମନରୁ ମାରିଦେଲି ଆଉ ଆଗକୁ ବଢ଼ିଲି ଦଶମ ପରୀକ୍ଷା ନିମନ୍ତେ। ପରୀକ୍ଷା ଶେଷ ହେଲା। ମୁଁ 89% ରଖି ପ୍ରଥମ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେଲି। ମୋ ସହ ଜିତେନ ବି 93% ରଖି ପ୍ରଥମ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେଲେ। ଦଶମ ପରୀକ୍ଷା ସରିଲା ଆଉ ଛୁଟି ବି ଶେଷ ହେଲା। ଏବେ ଆମେ ସବୁ କଲେଜକୁ ଯିବୁ। ବିଦ୍ୟାଳୟର ଆଜି ଆମର ଶେଷ ଦିନ ଥିଲା। ବହୁତ ଖୁସି ଲାଗୁଥିଲା। ଏତେ ଦିନ ପରେ ଆମେ ସବୁ ଏକାଠି ହେଲୁ। ସବୁ ସାର୍ଟିଫିକେଟ୍ ନେବା ପାଇଁ ଯାଇଥିଲୁ। ଜିତେନ ବି ଆସିଥିଲେ, କିନ୍ତୁ ତାଙ୍କ ସହ ଦୁଃଖ ବି ଲାଗୁଥିଲା, କାହିଁକି ନା ତାପରେ ସବୁ କିଏ କେଉଁଠି ପଢ଼ିବେ। ସେଟା ତ ପଛ କଥା, କିନ୍ତୁ ସବୁଠାରୁ ବଡ଼ କଥା, ଆଜି ପରଠାରୁ ମୁଁ ଜିତେନକୁ ବୋଧହୁଏ ଆଉ ଦେଖିପାରିବିନି। ସେଦିନ ପରଠୁ ମୁଁ ଜିତେନ ସହ କଥା ବି ହେଇନି। କେଜାଣି କାହିଁକି ଆଜି ବହୁତ ଇଚ୍ଛା ହେଉଛି କଥା ହେବାକୁ, କିନ୍ତୁ ମୁଁ ମୋ ମନକୁ ବୁଝେଇଦେଲି କି ସେ ମୋର ନୁହଁ, ଆଉ କାହାର ଅମାନତ।
ହେଲେ ବି ଗୋଟେ ଆଶା ଥିଲା, କାଳେ ସେ ମୋତେ ଡାକିବ। ମୁଁ ବହୁତ ଅପେକ୍ଷା କରିଲି। ଶେଷରେ କୁହନ୍ତି ନା, ଅପେକ୍ଷାର ଫଳ ମିଠା ବୋଲି। ମୁଁ ଘରକୁ ଫେରିବା ପାଇଁ ରେଡ଼ି ହେଉଥିଲି। ହଠାତ୍ ମୋ ସାଙ୍ଗ ଆଶିଷ ମୋତେ ଡାକିଲା, "ସାଗରିକା, ରହିଯା ଟିକେ।" ମୁଁ ପଛକୁ ବୁଲି ପଡ଼ି ପଚାରିଲି, "କ'ଣ ହେଲା?" ସେ କହିଲା, "ଜିତେନ ତୋତେ ଡାକୁଛି, କିଛି ଅର୍ଜେଣ୍ଟ ଅଛି।" ତାର ସେ ଗୋଟେ ପଦ କଥା ମୋତେ ଏତେ ଖୁସି ଦେଲା, ମୁଁ କଳ୍ପନା ବି କରିପାରୁନଥିଲି। ଶେଷରେ ମୁଁ ଗଲି। ବହୁତ ଦିନ ପରେ କଥା ହେବାକୁ ପଡ଼ିଲା। କ'ଣ କଥା ହେବି ମୁଁ ନିଜେ ବି ଜାଣିନଥିଲି। ଜିତେନ, ହାଏ, ହ୍ୟାଲୋ କହିଲି। ଜିତେନ କହିଲେ, "କେମିତି ଅଛ ତୁମେ? ମୋ ସହ କାହିଁକି କଥା ହେଉନଥିଲ? ଆଉ ଆଗକୁ କ'ଣ ପଢ଼ିବ? କେଉଁ କଲେଜରେ?" ଏତେ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ କେମିତି ଦେବି ଭାବିକି ମୁଁ ଚିନ୍ତାରେ ପଡ଼ିଗଲି। ଜିତେନ କହିଲେ, "କ'ଣ ହେଲା, କିଛି କହିଲନି ଯେ? କିଛି ବୋଧହୁଏ କିଛି କଥା ନେଇ ତମେ ମୋ ଉପରେ ରାଗିଛ, ସେଥିପାଇଁ ବୋଧହୁଏ କଥା ହେବାକୁ ଚାହୁଁନ।" ମୁଁ କହିଲି, "ନା ନା, ସେମିତି କିଛି ନୁହଁ, ମୁଁ ଠିକ୍ ଅଛି। ଆଉ ରହିଲା ପଢ଼ିବା କଥା, ମୋ ବାବା ଯେଉଁଠି ପଢ଼େଇବେ ମୁଁ ସେଠି ପଢ଼ିବି। ମୁଁ କାହିଁକି ତମ ଉପରେ ରାଗିବି? ତମେ କିଛି ଭୁଲ କରିଛ କି? ହଉ ଛାଡ଼, ଆଚ୍ଛା ତୁମେ କେଉଁଠି ପଢ଼ିବ?" ଜିତେନ କହିଲେ, "ମୋର ବି ଠିକ୍ ସେଇଆ।" ମୁଁ ଜିତେନ ସହ କଥା ହେଇ ଲାଗିଲା କି ସେ ମୋତେ ପସନ୍ଦ କରନ୍ତି। ତେଣୁ ମୁଁ ମୋ ମନର କଥା କହିଦେବି ଭାବିଲି, କିନ୍ତୁ ପୁଣି ଚୁପ୍ ରହିଲି। କାରଣ ମୁଁ ଜଣେ ଝିଅଟେ ହେଇ କେମିତି ଆଗ ଏସବୁ କହିବି ତାଙ୍କୁ? ଆଚ୍ଛା, ତେବେ ଆଉ କିଛି କହିବ ନା ଘରକୁ ଯିବା? ମୁଁ ମନେ ମନେ ଭାବୁଥିଲି, ମୁଁ ସିନା କହିପାରୁନି, କିନ୍ତୁ ସେ ତ କହିପାରିବେ। ସେ ବି କ'ଣ ଡରୁଛନ୍ତି, କାଳେ ମୁଁ ତାଙ୍କ ଭଲ ପାଇବାକୁ ମନା କରିଦେବି। ମୋ ଆଖିରେ କ'ଣ ସେ ଭଲ ପାଇବା ଦେଖିପାରୁନଥିଲେ? ଏମିତି ଅନେକ ପ୍ରଶ୍ନ ମନକୁ ଆସୁଥିଲା ଆଉ ମୁଁ ଚୁପଚାପ ଠିଆ ହେଇକି ଥିଲି। ଜିତେନ କହିଲେ, "ନା ନା, ଆଉ କିଛି ନୁହଁ, ଚାଲ ଘରକୁ ଫେରିବା।" ମୁଁ ଜାଣିନି ଆଉ ଥରେ କେବେ ଦେଖା ହେବ କି ନାହିଁ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ଆମେ ଖୁବ୍ ଜଲ୍ଦି ପୁଣି ଥରେ କେମିତି ଦେଖାହେବା। ସେ ମୋତେ ପୁଣି ଡାକିଲେ ଆଉ ମୋ ପାଖକୁ ଆସି ଜାବୁଡ଼ି ଧରିଲେ ଆଉ କାନ୍ଦି କାନ୍ଦି କହିଲେ, "ଆସୁଛି ସାଗରିକା, ମୋତେ କ୍ଷମା କରିଦିଅ। ଅଜାଣତରେ ଯଦି ମୋ ହାତରେ କିଛି ଭୁଲ ହୋଇଯାଇଛି ଆଉ ଯେଉଁଟା ତମ ମନକୁ ବହୁତ କଷ୍ଟ ଦେଇଥିବ।" ଏତିକି କହିକି ସେ ଚାଲିଗଲେ। ଜିତେନଙ୍କ କଥା ଶୁଣି ମୁଁ ବି ସେଠି ଠିଆ ହେଇ କାନ୍ଦିବାକୁ ଲାଗିଲି। କ'ଣ କହିବି ଆଉ? କିଛି ସମୟ କାନ୍ଦିବା ପରେ ଘରକୁ ଆସିଲି। ଗୋଟେ କୋଣରେ ବସି ସେ କଥା ସବୁ ମନେ ପକାଇ କାନ୍ଦିବାକୁ ଲାଗିଲି। ମୁଁ ପୁରା ନିଶ୍ଚିତ ଥିଲି ଯେ ଜିତେନ ବି ମୋତେ ଭଲ ପାଉଥିଲେ। ମୁଁ ନିଜକୁ ନିଜେ ଘୃଣା କରି ଦୋଷ ଦେବାକୁ ଆରମ୍ଭ କରିଦେଲି କି ମୁଁ କାହିଁକି ନିଜ ମନ କଥା ଜିତେନକୁ କହିଲିନି। ହଁ ତ କ'ଣ ହେଲା, ଝିଅଟେ ହେଲି, କହିଦେଲେ କ'ଣ ଦୁନିଆ ଓଲଟା ହୋଇଯାଇଥାନ୍ତା? ଏମିତି ଅନେକ କଥା। ମୁଁ ଏଠିକାର କଲେଜ ଆସିକା ମହାବିଦ୍ୟାଳୟରେ +2 ବିଜ୍ଞାନରେ ନାମ ଲେଖାଇଲି। ମୁଁ ପ୍ରଥମ କରି କଲେଜ ଗଲି। ମୋର ବହୁ ଝିଅ ଓ ପୁଅ ସାଙ୍ଗ ଏଇ କଲେଜରେ ପଢ଼ିଲେ। ମୁଁ ହଠାତ୍ ଦେଖିଲି ଜିତେନ ମୋ ଆଡ଼କୁ ମୁହଁ କରି ଆସୁଛନ୍ତି। ପ୍ରଥମତଃ ମୁଁ ନିଜକୁ ବିଶ୍ୱାସ କରିପାରିଲିନି କି ସେ ଜିତେନ ବୋଲି। ପରେ ଯେତେବେଳେ ସେ ମୋ ପାଖକୁ ଆସି କହିଲେ, ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖିପାରିଲି। ତାହାପରେ ଏତେ ଖୁସି ଯେ ତାହା କଳ୍ପନା ବି କରିପାରୁନି। ମନେ ମନେ ଭଗବାନଙ୍କୁ ବାରମ୍ବାର ମୁଣ୍ଡିଆ ମାରିଲି। କଲେଜର ପ୍ରଥମ ଦିନ ଆଉ ସେ ବି ଜିତେନଙ୍କ ଦେଖା। ଦୁହେଁ ଦୁହିଁଙ୍କୁ ଦେଖି ହାଲଚାଲ ପଚାରିଲୁ। ମୁଁ କିନ୍ତୁ ସଫା ସଫା ଦେଖିପାରୁଥିଲି କି ଜିତେନ ମୋତେ ଦେଖି ସେତିକି ଖୁସି ହେଉଥିଲେ ଯେତିକି ମୁଁ ଥିଲି। ବହୁତ କିଛି କଥାବାର୍ତ୍ତା ପରେ ଜଣାପଡ଼ିଲା, ସେ ଆଉ ମୁଁ ଗୋଟିଏ ପାଠ ପଢ଼ିବୁ, ମାନେ ଦୁହେଁ ବିଜ୍ଞାନ ପାଠ ପଢ଼ିବୁ, ତାହା ବି ଏଇ କଲେଜରେ ମିଶିକିନା। ମୋର ଖୁସିର ସୀମା ନଥାଏ। ଆଉ ଘରକୁ ଆସି ମୁଁ ଖାଲି ନାଚିବାକୁ ଲାଗିଲି। ଏମିତି ସମୟ ବିତିବାରେ ଲାଗିଲା। ଆମେ ପାଠପଢ଼ାରେ ଅଧିକ ମନ ଦେଲୁ। ଆଉ ଦେଖୁ ଦେଖୁ ଏମିତିରେ ପ୍ରଥମ ବର୍ଷ ଶେଷ ହେବାକୁ ଆସୁଥାଏ। ଆଉ ଜିତେନଙ୍କ ବାର୍ଥଡେ ଜାନୁଆରୀ 27 ଥିଲା। ସେ ବୋଧହୁଏ ସେହି ଦିନ ତାଙ୍କର ମନ କଥା କହିବାକୁ ଆସିଥିଲେ, କିନ୍ତୁ ତାଙ୍କ ମନର ଡର ତାଙ୍କୁ ମୋ ମନର କବାଟ ପର୍ଯ୍ୟନ୍ତ ଆସିବାକୁ ଅନୁମତି ଦେଇପାରିଲାନି। ଏମିତି ବି 4 ବର୍ଷ ବିତିଗଲା। +2 ସରିକି +3ରେ ଆମେ ଭର୍ତ୍ତି ହେଇଗଲୁଣି। କିନ୍ତୁ ଏମିତି ଏମିତି 4 ବର୍ଷ ତାଙ୍କର ଜନ୍ମଦିନ ପଳେଇଲା, କିନ୍ତୁ ତାଙ୍କ ମନ କଥା କହିପାରିଲେନି। ଟିକେ ସାହସ କରିଥିଲେ ବୋଧହୁଏ ଆଜି ଆମେ ମିଶିକି ରହିଥାନ୍ତୁ। ଛାଡ଼ନ୍ତୁ ସେ କଥା। ଶେଷରେ ସବୁ ସରିଲା। 5 ବର୍ଷ ଗୋଟିଏ କଲେଜରେ ମିଶିକିନା ପଢ଼ିଲୁ। ମୁଁ ମନେ ମନେ ସ୍ଥିର କରିଲି କି ଏବେ ଯାହା ବି ହେଉନା କାହିଁକି, ଆଜି ମୁଁ କହିବି। ସେ ପଛେ ମୋତେ କୁହନ୍ତୁ ଅବା ନାହିଁ। କିନ୍ତୁ ଦେଖ, ଆଜି ବି କହିପାରିଲିନି। ସେ ମୋତେ ଦେଖା ନ କରି ହଠାତ୍ ଘରକୁ ଚାଲିଗଲେ। ପରେ ଜାଣିବାକୁ ପାଇଲି ଯେ ତାଙ୍କ ବାପାଙ୍କ ଦେହ ଖରାପ ହେବା ହେତୁ ତାଙ୍କୁ ମୋତେ ଜଣେଇବାକୁ ସମୟ ହେଲା ନାହିଁ। କିନ୍ତୁ ଦେଖ, ଭଗବାନଙ୍କ ଦୟାରୁ କାହିଁ କେତେ ବର୍ଷ ପରେ ସେ ଦିନ ଆସିଲା। କିନ୍ତୁ କୁହନ୍ତି ନା, ଭଗବାନ ଯାହା ଦିଅନ୍ତି ଭରି ଭରିକିନା ଦିଅନ୍ତି। ଶେଷରେ ସେଇଆ ହେଲା। କିନ୍ତୁ ସେ ଦିନଠାରୁ ସବୁ କିଛି ବଦଳିଗଲା। ସେ ଦିନ ବୋଧେ ମୁଁ ବହୁତ ଖୁସି ଥିଲି, ତେଣୁ ମୋ ଖୁସିରେ ମୋର ନିଜର ହିଁ ନଜର ଲାଗିଗଲା। ସେଦିନ ମୁଁ ଘରେ ଥାଏ। ମୋ ଫୋନ୍ ରିଙ୍ଗ ହେଲା, ଟ୍ରିଙ୍ଗ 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 ଟ୍ରିଙ୍ଗ। ଦିନ ଥିଲା ଅପ୍ରେଲ 7, ସକାଳ 11ଟା 13 ମିନିଟ୍, ମାନେ ମୋ ଜନ୍ମଦିନ। ମୁଁ କହିଲି, "ହ୍ୟାଲୋ, କିଏ?" ରିମା, ମୋ +3ର ସାଙ୍ଗ। "ହ୍ୟାଲୋ ହ୍ୟାଲୋ, କିଏ, ସାଗରିକା କହୁଛୁ? ମୁଁ ରିମା କହୁଛି ହସ୍ପିଟାଲରୁ। ତୁ ଶୀଘ୍ର ଆସେ ଏଠିକି, ଜିତେନର ହାଲତ ବହୁତ ଖରାପ ଅଛି। କେତେବେଳେ କ'ଣ ହେବ ଭଗବାନଙ୍କୁ ଜଣା। ତୁ ପ୍ଲିଜ୍ ଶୀଘ୍ର ଟିକେ ଆସିଯା।" ମୁଁ କିଛି ସମୟ ପାଇଁ ପୁରା ଚୁପ୍ ରହିଗଲି। ପ୍ରଥମତଃ ମୁଁ ଭାବିଲି ରିମା ମଜା କରୁଛି ବୋଧେ।
କିନ୍ତୁ ସେ ଯେମିତି କହିଲା ଜିତେନଙ୍କ ଜୀବନ ଉପରେ ବିପଦ ଅଛି, ମୁଁ ପୁରା ଅସମ୍ଭାଳ ହୋଇଗଲି। ଘରେ କାହାକୁ କିଛି ନ କହି ମୁଁ ହସ୍ପିଟାଲକୁ ବାହାରି ପଡ଼ିଲି। ଆଉ ସେଠି ଯାଇ ଦେଖିଲି ରୀମା ଯାହା କହୁଥିଲା ସତ କହୁଥିଲା। ଜିତେନଙ୍କ ଅବସ୍ଥା ଦେଖି ମୋ ପାଦ ତଳର ମାଟି ଖସିଗଲା। ମୁଁ ଭାବିପାରିଲିନି ଏସବୁ କ'ଣ ଘଟିଗଲା। ତାଙ୍କ ବାପା ମାଆଙ୍କ କାନ୍ଦ ମୋତେ ଆହୁରି ଧୈର୍ଯ୍ୟହରା କରିଦେଉଥିଲା। ମୁଁ ବି ନିଜକୁ ସମ୍ଭାଳି ପାରୁନଥିଲି। କିଛି ସମୟ ପରେ ଆଇସିୟୁ ଭିତରୁ ଡକ୍ଟର ଆସିଲେ ଆଉ ସେ କହିଲେ, ସରି, ମୁଁ ଆପଣଙ୍କ ପୁଅକୁ ବଞ୍ଚେଇ ପାରିଲିନି। ତାଙ୍କର ବହୁ ରକ୍ତ ଯାଇସାରିଛି। ଆପଣ ଯଦି ଆଉ ଟିକେ ଜଲ୍ଦି ନେଇକି ଆସିଥାନ୍ତେ, ତେବେ ହୁଏତ କିଛି ହୁଅନ୍ତା। କିନ୍ତୁ ବର୍ତ୍ତମାନ ମୁଁ ପାରିଲିନି। ସରି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ପୁରା ସ୍ତବ୍ଧ। ମୋ ଜୀବନର ସବୁଠାରୁ ବଡ଼ ଜିନିଷ ଭଗବାନ ଛଡ଼େଇ ନେଲେ। ମୁଁ ଆଉ ମୁଁ ହେଇନଥିଲି। ମୋ ଆଖି ଆଗରେ ଅତୀତର ସବୁ ଦୃଶ୍ୟ ନାଚି ଉଠୁଥିଲା। ମୋ ଆଗରେ ଜିତେନଙ୍କ ସେ ଦୁଇଟି ଲାଜକୁଳା ଆଖି ଭାସି ଆସୁଥିଲା, ଯାହାକୁ ମୁଁ ପ୍ରଥମେ ଦେଖିଥିଲି ସ୍କୁଲରେ। ସବୁ କିଛି ଆଖି ଆଗରେ ନାଚି ଉଠିଲା। ସେ ସବୁ ପୁରୁଣା କଥା ଯାହା ଆମେ ବିତେଇଥିଲୁ। ମୁଁ କିଛି କହିବା ଅବସ୍ଥାରେ ନଥିଲି। ଶେଷରେ ମୁଁ ବେହୋସ ହୋଇପଡ଼ିଲି। ମୋ ଆଖି ଖୋଲିଲା ବେଳକୁ ମୋ ଜୀବନ ଅନ୍ଧାର ହୋଇଯାଇଥିଲା। ସବୁ କିଛି ମୁଁ ହରେଇ ଦେଇଥିଲି। ମୁଁ ତାଙ୍କ ମାଆଙ୍କ ପାଟିରୁ ଶୁଣିବାକୁ ପାଇଲି ଯେ ଆଜି ଜିତେନଙ୍କ ପାଇଁ ସବୁଠାରୁ ବଡ଼ ଦିନ ଥିଲା। ସେ ତାଙ୍କ ଚାକିରି ପାଇବା କଥା ଆଜି କାହାକୁ କହିବାକୁ ଯାଉଥିଲେ। ଆଉ ତା ବ୍ୟତୀତ ସେ ଆଜି କାହାକୁ ନିଜ ଜୀବନର ସବୁଠାରୁ ବଡ଼ କଥା କହିବାକୁ ଯାଉଥିଲେ। ଆଉ ଯିବା ରାସ୍ତାରେ ତାର ଗାଡ଼ି ସହ ଧକ୍କା, ଏସବୁ ମୁଁ ଦେଖି ମୁଁ ଜାଣିପାରିଲି ସେ ହତଭାଗିନୀ ଆଉ କେହି ନୁହେଁ, ସେ ମୁଁ ବୋଲି। ଆଜି ଜିତେନଙ୍କ ଏଇ ଅବସ୍ଥା କେବଳ ମୋ ପାଇଁ। ମୁଁ ଜୋରକିନା ତାଙ୍କ ମାଆଙ୍କୁ ଧରି କାନ୍ଦିବାକୁ ଲାଗିଲି ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲି ଯେ ମୁଁ ଆପଣଙ୍କ ପୁଅକୁ ବହୁତ ଭଲ ପାଏ ମା। ଆଜି ଯାହା ବି ହେଇଛି, ଏସବୁ ମୋ ପାଇଁ ହେଇଛି। ଭଗବାନ କାହିଁକି ତାଙ୍କୁ ମୋ ଠାରୁ ଛଡ଼େଇ ନେଲେ ମା, କାହିଁକି? ଆଉ ସେତେବେଳେ ତାଙ୍କ ମା ମୋ ମୁଣ୍ଡକୁ ଧରି କହିଲେ, ମୋ ପୁଅ ଥିଲେ ତୁ ସତରେ ମୋ ଘରକୁ ଆସିଥାନ୍ତୁ ଲୋ ମା। ମୁଁ ଏସବୁ କିଛି ବୁଝିପାରିଲିନି। କ'ଣ କହୁଛନ୍ତି ସେ? ଏଇ କିଛି ସମୟ ପୂର୍ବରୁ ସେ ନ ଜାଣିଲା ଭଳି କହିଲେ, ଆଉ ଏବେ ଏସବୁ କ'ଣ? ଏଇ କଥା ଭିତରେ ମୁଁ ଦେଖିଲି ହଠାତ୍ ଜିତେନ ମୋ ଆଡ଼କୁ ଆସୁଛନ୍ତି। ତାଙ୍କୁ ଦେଖି ମୁଁ ପୂରାପୂରି ଆଶ୍ଚର୍ଯ୍ୟ। କ'ଣ କ'ଣ ଏସବୁ? ମୁଁ କିଛି ବୁଝିପାରୁନଥିଲି। ଏଇ କିଛି ସମୟ ପୂର୍ବରୁ ଯାହାକୁ ଡକ୍ଟର ମରିଯାଇଛନ୍ତି କହୁଥିଲେ, ସେ ଏବେ କେମିତି? କିନ୍ତୁ ସେଠାରେ ମୋ ବ୍ୟତୀତ ଆଉ ସମସ୍ତେ ସବୁ କିଛି ଜାଣିଥିଲେ। ହଁ, ଜିତେନ ବଞ୍ଚିଛନ୍ତି ଆଉ ତାଙ୍କର କିଛି ବି ହେଇନି। ସେସବୁ ଗୋଟେ ପ୍ରି ପ୍ଲାନେଡ଼ ଡ୍ରାମା ଥିଲା, କେବଳ ମୋ ପାଟିରୁ ଶୁଣିବା ପାଇଁ କି ମୁଁ ତାଙ୍କୁ ଭଲ ପାଏ କି ନାହିଁ। ଏଇଠି କାହାଣୀରେ ଆସିଲେ ଟିକେ ଅଲଗା ମୋଡ଼। ଏବେ ଜିତେନ ମୋ ପାଖକୁ ଆସି ମୋ ହାତ ଧରି କହିଲେ, ମୋର କିଛି ହେଇନି ସାଗରିକା, ମୁଁ ଏକଦମ ଠିକ୍ ଅଛି ଆଉ ତୁମ ଆଗରେ ବସିଛି। ମୁଁ ପ୍ରଥମେ ତ ତାଙ୍କୁ ଜୋରକିନା ଜାବୁଡ଼ି ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲି। ତାପରେ ପଚାରିଲି, ଏସବୁ କ'ଣ ଥିଲା? କାହିଁକି ମୋ ସହ ଏମିତି ଖେଳ ଖେଳିଲ ତମେ? ସେ ମୋର ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେବାକୁ ଲାଗିଲେ। ସେ କହିଲେ, ମୁଁ ତୁମକୁ ପ୍ରଥମ ଦିନରୁ ହିଁ ଭଲ ପାଏ। କେବେ କହିବାକୁ ସାହସ ବି ହେଇନି ମୋର। ବହୁତ ଥର ମୁଁ ଚେଷ୍ଟା କରିଛି ତୁମକୁ ନିଜ ମନ କଥା ଜଣାଇବାକୁ, କିନ୍ତୁ ସବୁବେଳେ ଆମ ମଝିକୁ କେହି ନା କେହି ଆସିଯାଇଥିଲେ। ଯେମିତିକି କେବେ ଆମ ବନ୍ଧୁତା ତ କେବେ ମୋ ଯୋଗ୍ୟତା। ମୁଁ ଚାହୁଁଥିଲି କେବଳ ତୁମକୁ, ଆଉ ତୁମକୁ ପାଇବା ପାଇଁ ହେଲେ ମୋତେ ପ୍ରଥମେ ନିଜ ଗୋଡ଼ରେ କିଛି କରିବାକୁ ହେବ। ଆଉ ଆଜି ଭଗବାନଙ୍କ ଇଚ୍ଛାରୁ ସବୁ କିଛି ଅଛି, ଆଉ ତୁମେ ବି। ଯଦି ମୁଁ ତୁମକୁ ଆଗରୁ କହିଦେଇଥାନ୍ତି, ତେବେ ହୁଏତ ଆଜି ସମୟ ଅନୁସାରେ ଆମ ଭଲ ପାଇବା ରହିଥାନ୍ତା, କିନ୍ତୁ ଆମ ବନ୍ଧୁତ୍ୱ ସରିଯାଇଥାନ୍ତା। ମୁଁ କେବଳ ତୁମକୁ ଗୋଟେ ଭଲ ଜୀବନସାଥୀ ନୁହଁ, ବରଂ ସଦାବେଳ ପାଇଁ ଭଲ ବନ୍ଧୁ ହୋଇ ବି ରହିବାକୁ ଚାହେଁ। ଏସବୁ ଶୁଣି ମୋ ଆଖିରୁ କେବଳ ଖୁସିର ଲୁହ ଧାର ଧାର ହୋଇ ବହିବାକୁ ଲାଗିଲା। ଆଉ ମୁଁ ସବୁଦିନ ପାଇଁ ତାଙ୍କର ହୋଇଗଲି। ଆଜି ବହୁତ ବର୍ଷ ବିତିଗଲାଣି, ଆଉ ଆଜି ବି ଆମେ ଏକାଠି ଅଛୁ। ସେ ମୋତେ ସମ୍ପର୍କର ମାନେ ବୁଝେଇଥିଲେ, କେମିତି ବନ୍ଧୁତା ସହ ବୈବାହିକ ଜୀବନରେ ମଧ୍ୟ ଭଲ ପାଇବାକୁ ନେଇ ସାଂସାରିକ ଜୀବନ ଚଲାପଥକୁ ଏକ ସମତଳ କରି ଆଗକୁ ବଢ଼ିବାକୁ ହୁଏ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।